ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓ ଓଡ଼ିଶା ପ୍ରଧାନ ମହାଲେଖାର ମିଳିତ ଆନୁକୂଲ୍ୟରେ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ପେନସନ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଏହି ପେନସନ ଅଦାଲତ ଅନୁଷ୍ଠିତ ହୋଇଥିଲା। ପେନସନ ଭୋଗୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ବିଷୟରେ ସେ କହିଥିଲେ। ପେନସନ ଅଦାଲତ ଏଜି କାର୍ଯ୍ୟାଳୟର ଡିଏଜି ସଞ୍ଜୟ କୁମାର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ସେବା ଟ୍ରେନିଂ ଭାର୍ଗବ ରାମ ଖ୍ୟାତି, ହେମେନ୍ଦ୍ର ସିଂ, ସୁଶ୍ରୀ ଅଭିରୁଚି, ବରିଷ୍ଠ ଆକାଉଣ୍ଟାଣ୍ଟ ଅଧିକାରୀ ଶାରଦା ପ୍ରସନ୍ନ ମହାପାତ୍ର, ସହକାରୀ ଆକାଉଣ୍ଟାଣ୍ଟ ଅଧିକାରୀ ଶରତ କୁମାର ମହାପାତ୍ର, ଦିଲୀପ କୁମାର ଦୁବେ, ସହକାରୀ ସୁପରଭାଇଜର କୌଶିକ କୁମାର କବି ଏବଂ ଆକାଉଣ୍ଟାଣ୍ଟ ସଞ୍ଜୟ ୟାମି ପ୍ରମୁଖ ଯୋଗଦେଇ ପେନସନ ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି କରିଥିଲେ। ବରିଷ୍ଠ ଆକାଉଣ୍ଟାଣ୍ଟ ଅଧିକାରୀ ମହାପାତ୍ର ପେନସନ ଏବଂ ଜିପିଏଫ୍ ଆବେଦନ ପତ୍ର ପଠାଉଥିବା ବେଳେ ଯେଉଁ ଭୁଲ ହୋଇଥାଏ, ତାର ସଂଶୋଧନ କିପରି କରାଯାଇପାରିବ ପିପିଟି ମାଧ୍ୟମରେ ବୁଝାଇଥିଲେ। ଏହି ପେନସନ ଅଦାଲତରେ ବାଲେଶ୍ୱର ଜିଲ୍ଲାରେ ମୋଟ 280ଟି ଅଭିଯୋଗ ମଧ୍ୟରୁ ବିଭିନ୍ନ ବିଭାଗର ଏଜି କାର୍ଯ୍ୟାଳୟରେ ଅଟକିଥିବା କିମ୍ବା ଫେରସ୍ତ ଆସିଥିବା 127 ପେନସନ ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ଏଥିସହିତ 10 ଜଣ ପେନସନ ଭୋଗୀଙ୍କୁ ମଞ୍ଚରେ ପେନସନ କାଗଜ ପ୍ରଦାନ କରାଯାଇଥିଲା। ଡିଏଜି ସଞ୍ଜୟ କୁମାର ଉପସ୍ଥିତ ଥିବା ପେନସନ ମଞ୍ଜୁରକର୍ତ୍ତା ଓ ଡିଡିଓ ମାନଙ୍କୁ ଠିକ୍ ସମୟରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଅବସରକାଳୀନ ଦେୟ କାଗଜପତ୍ର ଏଜି କାର୍ଯ୍ୟାଳୟକୁ ପଠାଇବାକୁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଜିଲ୍ଲାରେ ପେନସନ ଓ ଗ୍ରାଚୁଇଟି ମଞ୍ଜୁର ହୋଇନଥିବା ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପେନସନ କାଗଜପତ୍ର ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଡେପୁଟି କଲେକ୍ଟର ରାଇମର ଟୁଡୁ ଓ ନାରାୟଣ ହେମ୍ବ୍ରମ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଏଜି ଅଫିସ ତରଫରୁ ଯେମିତି କିଛି ଜାଗାରେ ପେନସନ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ଯଦି ଆସୁଛି, ତାର ଗୁଡ଼ାଏ ଗ୍ରିଭାନ୍ସ ରହୁଛି। ଆମର ରେଗୁଲାର ଗ୍ରିଭାନ୍ସରେ ବି ସେ ଲୋକମାନେ ଆସୁଛନ୍ତି, ବଟ୍ ଆଜି ଏଟା ବହୁତ ଭଲ ସୁଯୋଗ କି ଏଜି ଅଫିସର ସିନିୟର ଡିଏଜି ଆସିଛନ୍ତି, ତାଙ୍କର ଗୁଡ଼ା ଅଫିସର ଆସିଛନ୍ତି। ତ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକ ପେନସନ୍ ପାଇଁ କିଛି ଅସୁବିଧା ଅଛି, ସେଟା ଆମେ ଆଜି ଏକ୍ସପେକ୍ଟ କରୁଛୁ କି ସମସ୍ତଙ୍କର ଯେଉଁ ଇଏ ଅଛି, ଗ୍ରିଭାନ୍ସ ଅଛି, ଆଜି ଏଠି ସଲ୍ଭ ହେବ। और ତାଙ୍କ ତରଫରେ ପୁରା ଟିମ୍ ଆସିଛି। ଅଲରେଡ଼ି 8-10 ଜଣଙ୍କୁ ଆମେ ନିଜେ ଏବେ ପେନସନ୍ ଦେଲୁ। और ଯେଉଁମାନଙ୍କର ପେନସନ୍ ଦେବା ପାଇଁ ଯେଉଁ କିଛି କମ୍ପ୍ଲାଏନ୍ସ ଅଛି, କିଛି ଗ୍ରିଭାନ୍ସ ଅଛି, ସେଟା ସେ ଡାଇରେକ୍ଟଲି ଏଜି ଅଫିସ ସାଙ୍ଗେ କଥା ହେଇପାରିବେ। ତ ସେଟା ବି ଆମର ଯେଉଁ ରିଟାୟାର୍ଡ ଏମ୍ପ୍ଲୟ ମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ और ଭଲ ଅପରଚୁନିଟି।